ଅର୍ଥ ବିଭାଗର ଷୋଡ଼ଶ ଅର୍ଥ କମିଶନଙ୍କର ଓଡ଼ିଶା ଆଗମନ ଅଛି। ସେମାନେ ଆସନ୍ତା ଫେବୃଆରୀ ମାସ 5 ତାରିଖ, 6 ତାରିଖ ଏବଂ 7 ତାରିଖରେ ଷୋଡ଼ଶ ଅର୍ଥ କମିଶନ ଏ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି। 16 Finance Commission financial year 2026ରୁ 2031 ପର୍ଯ୍ୟନ୍ତ ଏଥିରେ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଏ ଯେଉଁ ପଞ୍ଚବାର୍ଷିକ ଯୋଜନା ଅଛି, ସେଥିରେ ଆମର ଦାବି ରହିବ। ସେଥିରେ ଯେଉଁ ଆମର ସମାରି ଡିମାଣ୍ଡସ୍ ଅଛି, ବିଶେଷ କରିକି ଡିମାଣ୍ଡ ଗୁଡ଼ିକ ଆମେ ଓଡ଼ିଶାର ବିଭିନ୍ନ ପ୍ରକାରର ବିକାଶମୂଳକ କାମକୁ ଆମେ ସେଥିରେ ଅନ୍ତର୍ଭୁକ୍ତ କରିକି ଏଥିରେ 12,56,148 କୋଟି ଟଙ୍କାର ଏକ ଡିମାଣ୍ଡ ବା ଆମେ ଦାବି ରଖୁଛୁ ତାଙ୍କ ପାଖରେ। ଏବଂ ଡିଟେଲ ଆମେ ଯେତେବେଳେ ଷୋଡ଼ଶ ଅର୍ଥ କମିଶନ ଆସିବେ, 12,56,148 କୋଟି ଟଙ୍କା ଇଏ 5 ବର୍ଷ ପାଇଁ ଆମେ ଏଥିରେ ଆମର ଯେଉଁ ଫାଇନାନ୍ସିଆଲ ଇୟର ହେଉଛି 2026ରୁ 2031 ପର୍ଯ୍ୟନ୍ତ ଆମେ ରଖୁଛୁ। ଏବଂ ସେଥିରେ ବିଭିନ୍ନ ପ୍ରକାର ଗୁରୁତ୍ୱ ଡେଭଲପମେଣ୍ଟ କାମ କରିବା ପାଇଁ ଏବଂ ଆର୍ଥିକ ସ୍ଥିତିର ଅଧିକ ଉନ୍ନତି ଆଣିବା ପାଇଁ ଭିତ୍ତିଭୂମିର ଯେଉଁ ଆବଶ୍ୟକତା ବି ଅଛି, ତାକୁ ଆଧାର କରିକରି ଆମେ ତର୍ଜମା କରିକି ସେଥିରେ ରଖିଛୁ। ନିଶ୍ଚିତ ଭାବରେ ସେଥିପାଇଁ ଆମେ ରାଜ୍ୟର ଇଏ ମେମୋରାଣ୍ଡମ୍ ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ରଖିବୁ ଏବଂ ତାହା ମଧ୍ୟ ଏହା ଅନୁମୋଦନ ଲାଭ କରିଛି। ତୃତୀୟରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ବିଶେଷ କରିକରି ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର ଉତ୍ପାଦନ କାରଖାନା ପ୍ରତିଷ୍ଠା ନିମନ୍ତେ ଯେଉଁ RIR power electronics limited ଏକ ସେମିକଣ୍ଡକ୍ଟର ଉତ୍ପାଦନକାରୀ କାରଖାନା, ଯିଏକି RIR power electronics limited, ସେଥିପାଇଁ ଯେହେତୁ IT ସେକ୍ଟରରେ ଇନଫର୍ମେସନ୍ ଟେକ୍ନୋଲୋଜି, ବିଶେଷ କରିକି ସେମିକଣ୍ଡକ୍ଟରକୁ ଓଡ଼ିଶାରେ ଆକର୍ଷିତ କରି ଆଣିବା ପାଇଁ ଆମ ସରକାରଙ୍କର ବଡ଼ ଗୋଟାଏ ମିଶନ ଅଛି। ଆଉ ସେ ଦୃଷ୍ଟିକୋଣରୁ RIR power electronics limited ଯିଏକି ଓଡ଼ିଶାରେ ଆସିକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି, ସେ ଅଧିକ ଯେହେତୁ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ୟାକେଜ ସେ ମାଗିଥିଲେ, ସାଧାରଣତଃ ଭାବରେ ଏଥିରେ ଇନସେଣ୍ଟିଭ 30% ଆମ ସରକାରଙ୍କର ଇଏ ଅଛି। କିନ୍ତୁ ଇଏ କମ୍ପାନୀ ଯେହେତୁ ପ୍ରଥମ ଥର କରି ଭାରତ ବର୍ଷରେ ସିଏ ଯେଉଁ ପ୍ରଡକ୍ଟ କରିବେ, ତାହା ଆମ ଭାରତ ବର୍ଷରେ କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ପ୍ରଥମ ଥର କରି ଓଡ଼ିଶାରେ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଅଧିକ ଇନସେଣ୍ଟିଭ ମାଗିଥିବା କାରଣରୁ, ନହେଲେ ହୁଏତ ଏ କମ୍ପାନୀ ପ୍ରଶ୍ନବାଚୀ ସୃଷ୍ଟି କରିପାରେ, କରିବ କି ନ କରିବ, ସେ ଦୃଷ୍ଟିକୋଣରୁ ତାକୁ ଆଧାର କରିକିରି ଆମେ ଏଥିରେ ତାଙ୍କୁ 50% ଅର୍ଥାତ୍ 30% ଇନସେଣ୍ଟିଭ ଦିଆଯାଉଛି। ଏବେ ଅଧିକ ଟପଅପ୍ କରିକିରି ଆମ ରାଜ୍ୟ ସରକାରଙ୍କ ତରଫରୁ 20% ଆମେ ଦେବା ପାଇଁ ରାଜି ହେଇଛୁ ଏବଂ ତାହା କ୍ୟାବିନେଟରେ ଅନୁମୋଦନ ହେଇଛି। ଟୋଟାଲ 50%ର ଏଥିରେ ଇନସେଣ୍ଟିଭ ରହୁଛି। ସେଥିପାଇଁ ମଧ୍ୟ ପାଖାପାଖି 110 କୋଟିର ଏଇ ଦୁଇଟା ଫେଜ୍ରେ ଆମକୁ ଦେବା ପାଇଁ ପଡ଼ିବ। ସେଥିରେ କୌଣସି ଅସୁବିଧା ରହିବ ନାହିଁ ଏବଂ ଏହା ହେବା ଦ୍ୱାରା ନିଶ୍ଚିତ ଭାବରେ ଇଏ କମ୍ପାନୀ ପ୍ରଥମ ଥର କରି ଭାରତ ବର୍ଷରେ ଓଡ଼ିଶାରେ ଇଏ ଯେଉଁ ପ୍ରଡକ୍ଟ କରିବ, ତାହା ଅନ୍ୟ ରାଜ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ତାହା ଓଡ଼ିଶାରେ ହେବା ପାଇଁ ଯାଉଛି। ଏବଂ ତାହା ସେଥିରେ ନିଯୁକ୍ତି ମଧ୍ୟ ଏଥିରେ 750ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାର ଆଶା ଥିବାରୁ ଆମେ ତାକୁ ଆଜିର କ୍ୟାବିନେଟରେ ତାଙ୍କୁ ଅନୁମୋଦନ କରିଛୁ। କୃଷି ଓ କୃଷକ ସଶକ୍ତିକରଣ ଏ ବିଭାଗର ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା ନିମନ୍ତେ ଯେଉଁ ପାଣ୍ଠିର ଆବଶ୍ୟକତା ହେଉଥିଲା, ତାକୁ ଆଧାର କରିକିରି ଆଜି ଆମେ କ୍ୟାବିନେଟରେ ତାକୁ ପ୍ରସ୍ତାବ ଆକାରରେ ଅଣାଯାଇଥିଲା। ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ଶୀତଳ ଭଣ୍ଡାର ପାଇଁ ଆର୍ଥିକ ବ୍ୟବସ୍ଥା, ସେଥିରେ ନୂତନ ଶୀତଳ ଭଣ୍ଡାର ଏବଂ ବିଭିନ୍ନ ଉତ୍ପାଦନ ଗୁଡ଼ିକରେ ଥିବା ଶୀତଳ ଭଣ୍ଡାର ପାଇଁ ସହାୟତାର ହାତ ସରକାର ବଢ଼େଇଛନ୍ତି ଏବଂ ସେଥିପାଇଁ ଇଏ ସହାୟତା ବା ସାହାଯ୍ୟର ନମୁନା ପ୍ରଥମ ଯେଉଁଟାକି ପୁଞ୍ଜି ବିନିଯୋଗ ସବସିଡ଼ି। ଏ ପୁଞ୍ଜି ବିନିଯୋଗ ସବସିଡ଼ି, ଏଥିରେ ଯେଉଁ ନୂତନ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ, ସେଥିରେ ବିଶେଷ କରିକି ଯେଉଁ ଅଞ୍ଚଳରେ ଅନୁସୂଚିତ ଅଞ୍ଚଳ ଅଛି, ଯେଉଁଥିରେ କି SC ଆଉ ST ଏବଂ ଟ୍ରାନ୍ସଜେଣ୍ଡର ମହିଳା ହିତାଧିକାରୀ ଅଛନ୍ତି, ସ୍ଥାୟୀ ପୁଞ୍ଜି ବ୍ୟୟର 60% ସର୍ବାଧିକ ଏଥିରେ ସବସିଡ଼ି ଦିଆଯିବାର ବ୍ୟବସ୍ଥା କରାହେଉଛି ଏବଂ ସର୍ବାଧିକ 6 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ପ୍ରାବଧାନ ରଖାଯାଇଛି। 60% ଅର୍ଥାତ୍ ସର୍ବାଧିକ 6 କୋଟି 50 ଲକ୍ଷ ଟଙ୍କା। ସେଇଭଳି ଅନ୍ୟାନ୍ୟ ଯେଉଁମାନେ ହିତାଧିକାରୀ ଆସିବେ ପ୍ରତିଷ୍ଠା କରିବା ପାଇଁ, ସ୍ଥାୟୀ ପୁଞ୍ଜି ଖର୍ଚ୍ଚର 50% ସର୍ବାଧିକ 6 କୋଟି ଟଙ୍କାର ମଧ୍ୟ ତାଙ୍କ ପାଇଁ ଆର୍ଥିକ ସବସିଡ଼ି ଦେବାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ସୁଧ ସବଭେନ୍ସନ, ସୁଧ ସବଭେନ୍ସନ ଯେଉଁଟାକି 6% ପର୍ଯ୍ୟନ୍ତ ଏଥିରେ ଭାରତ ସରକାରଙ୍କର ଦ୍ୱାରା AIF ମାଧ୍ୟମରେ 3% ଏବଂ ରାଜ୍ୟରୁ ମଧ୍ୟ ଆମେ ଟପଅପ୍ ଆକାରରେ ଅତିରିକ୍ତ 3% ଆମେ ଏଥିରେ ସାହାଯ୍ୟ ଯୋଗାଇ ଦେବୁ। କାର୍ଯ୍ୟ କରୁଥିବା ପୁଞ୍ଜି ସହାୟତା, ବିଶେଷ କରିକିରି ଯେଉଁ ପୁଞ୍ଜି ବା ସାହାଯ୍ୟ ଯେପରି ଭାବରେ ଆମେ ଯୋଗାଇ ଦେଉଛୁ, ସେଥିରେ ବିଶେଷ କରିକିରି ଆମର ଯେଉଁ ପ୍ରଦାନ କରାଯାଇଥିବା ପୁଞ୍ଜି ବା ଯେଉଁ ପୁଞ୍ଜି ଇନଭେଷ୍ଟମେଣ୍ଟ ହେଇଥିବ, ସେଥିରେ ଯେଉଁ ସୁଧ ଲାଗିବ, ସୁଧ ଆମେ ବିଶେଷ କରିକିରି ଏଥିରେ ଚାରୋଟି ସ୍ଲାବ୍ ଅଛି। ଏ ସ୍ଲାବ୍ ଅନୁସାରେ ଆପଣଙ୍କର ସେଥିରେ ଆମେ ସେମାନଙ୍କୁ ସୁଧ ସେଇ ଅନୁସାରେ ଆମେ ତାର ବ୍ୟବସ୍ଥା ଆମେ କରିବୁ, ରାଜ୍ୟ ସରକାର କରିବେ। ସ୍ଲାବ୍ 1ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଥିରେ ଆମର ବ୍ୟାଙ୍କ ଗୁଡ଼ିକ ଦ୍ୱାରା ୱାର୍କିଂ କ୍ୟାପିଟାଲ ଋଣ ଅନୁମୋଦିତ ସୀମା ଯାହା ଅଛି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ କ୍ରେଡିଟ୍ ସୀମା, ସେଥିରେ 100% ଆମେ ତାର ସୁଧ ରାଜ୍ୟ ସରକାର ଦେବେ। ସ୍ଲାବ୍ 2ରେ 10 ଲକ୍ଷ ଟଙ୍କାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଟା ଅଛି ୱାର୍କିଂ କ୍ୟାପିଟାଲ ଋଣ ଅନୁମୋଦିତ ସୀମା ଯେଉଁ ଅଛି, ସେଥିରେ 75% ସୁଧ ଫେରସ୍ତ ରାଜ୍ୟ ସରକାର ଦେବେ ଏବଂ ସ୍ଲାବ୍ 3ରେ 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁଟା ଅଛି, ସେଥିରେ 50% ଏବଂ ସ୍ଲାବ୍ 4ରେ ଯେଉଁଟା 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଓ 5 କୋଟି ଟଙ୍କା ପର୍ଯ୍ୟନ୍ତ ଅଛି, ସେଥିରେ 25% ପର୍ଯ୍ୟନ୍ତ ଆମେ ତାହାର ସୁଧ ସେଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏଇ ଆଧାରରେ, ଏଇ ସ୍ଲାବ୍ ଆଧାରରେ ବହନ କରିବେ। ଏବଂ ବିଶେଷ କରିକି ସେଥିରେ ବଡ଼ କଥା ଗୋଟେ ଅଛି ଯେ ବିଦ୍ୟୁତ ସବସିଡ଼ି, ଯେଉଁଟାକି ବହୁତ ସମୟରେ ବିଦ୍ୟୁତ ର ଯେଭଳି ଭାବରେ ବିଲ୍ ଆସେ, ସେଇ ଆଧାରରେ ଅନେକ ଶୀତଳ ଭଣ୍ଡାର ଯେଉଁମାନେ ପ୍ରତିଷ୍ଠା କରିଥାନ୍ତି, ସେମାନେ ବିଦ୍ୟୁତ ଶୁଳ୍କ ଦେଇ ନ ପାରିବା କାରଣରୁ ମଧ୍ୟ ବହୁତ ସମୟରେ ଦେବାଳିଆ ହେଇଯାଆନ୍ତି ବା ବନ୍ଦ ହେଇଯାଏ। ସେ କ୍ଷେତ୍ରରେ ରାଜ୍ୟ ସରକାର ସେମାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ସମୁଦାୟ ବିଦ୍ୟୁତ ବିଲ୍ ଉପରେ ଶୁଳ୍କ ସବସିଡ଼ି 50% ପର୍ଯ୍ୟନ୍ତ ନୂତନ ଶୀତଳ ଭଣ୍ଡାର ୟୁନିଟ୍ ଇଏ ଆରମ୍ଭ କରିବା ତାରିଖ ଠାରୁ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ନିରନ୍ତର ଭାବରେ ଯୋଗାଇ ଦିଆଯିବ। ଆଉ ଅଣକାର୍ଯ୍ୟକ୍ଷମ ଶୀତଳ ଭଣ୍ଡାର ଯେଉଁଗୁଡ଼ିକ ପୁନରୁଦ୍ଧାର କରାଯିବ, ଆଗରୁ ଶୀତଳ ଭଣ୍ଡାର ଥିଲା, ବିଭିନ୍ନ କାରଣରୁ ଏଇ ବିଜୁଳିର ଯେତେବେଳେ ବିଲ୍ ଦେବାରେ ଅକ୍ଷମତା ପ୍ରକାଶ କରୁଥିଲେ ଏବଂ ବିଭିନ୍ନ କାରଣରୁ ଯେଉଁମାନେ ଆଜି ଶୀତଳ ଭଣ୍ଡାରକୁ ଚଳେଇବାରେ ଅକ୍ଷମତା ପ୍ରକାଶ କରିକି ବନ୍ଦ କରିଦେଇଥିଲେ, ସେମାନଙ୍କୁ ଆଉ ଥରେ ତାକୁ ଇନକ୍ୱାରି କରିକି ସିଲେକ୍ଟ କରାଯିବ, ଯେଉଁଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ଅଛି ଏବଂ ସେ ଅଞ୍ଚଳରେ ସେ ଶୀତଳ ଭଣ୍ଡାରକୁ ଯଦି ଆକ୍ଟିଭେଟ୍ କରାଯିବ, ତାହେଲେ ମଧ୍ୟ ତାହା ପ୍ରଯୁଜ୍ୟ ଅଛି। ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଆର୍ଥିକ ଏବଂ ଅନ୍ୟାନ୍ୟ ସହାୟତା ସହିତ ସ୍ଥାୟୀ ପୁଞ୍ଜି ବିନିଯୋଗ ସବସିଡ଼ି ବ୍ୟତୀତ, ଇଏ ସବସିଡ଼ି ବ୍ୟତୀତ ସର୍ବାଧିକ ଆମେ 1.5 ଅର୍ଥାତ୍ 1 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆର୍ଥିକ ସହାୟତା ପୁନରୁଦ୍ଧାର ପାଇଁ ଇଚ୍ଛୁକ ଅଣକାର୍ଯ୍ୟକ୍ଷମ ୟୁନିଟ୍ କ୍ଷେତ୍ରରେ ଏହାକୁ ସରକାର ବିବେଚନା କରିପାରନ୍ତି। ତେଣୁକୁ ଚିହ୍ନଟ କରାଯିବ। କେତେକ ବକେୟା ବିଦ୍ୟୁତ ଦେୟ, ବକେୟା ଟ୍ୟାକ୍ସ, ବକେୟା ବ୍ୟାଙ୍କ ଦେୟ ଏବଂ ଅନ୍ୟାନ୍ୟ ଆଇନଗତ ତଥା ଅଣବିଧି ଅନୁଯାୟୀ ସରକାରୀ କିମ୍ବା ଜନ ଉପଯୋଗୀ ସେବା ପ୍ରଦାନକାରୀଙ୍କୁ ପ୍ରଦାନ କରାଯିବା ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ଭାବରେ ସରକାର ଫ୍ଲେକ୍ସିବୁଲ ହେଇ ଯେଉଁମାନେ ଏଥିରେ କୋଲ୍ଡ ଷ୍ଟୋର ପ୍ରତିଷ୍ଠା କରିବେ, ଯେଉଁମାନେ ଆଗରୁ କରିଥିଲେ, ଦେବାଳିଆ ହେଇକରି ବନ୍ଦ ହେଇଯାଇଛନ୍ତି, ତାଙ୍କ ଉପରେ ଫ୍ଲେକ୍ସିବୁଲ ସରକାର ହେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ବିଜୁଳିର ମଧ୍ୟ ସବସିଡି ଦେଇକରି ପୁନର୍କ୍ଷମ କରିବା ପାଇଁ, ଯେଉଁଥିରେ କି ବହୁ ସମୟରେ ଏ କଥା ଆସେ ଯେ କୋଲ୍ଡ ଷ୍ଟୋର ଅଭାବ କାରଣରୁ ଆଜି ସେହି ଆଧାରରେ ଆମକୁ ସିଜନେବୁଲ ଯେଉଁ ଆମର ଭେଜିଟେବୁଲ୍ସ ହଉ, ଶସ୍ୟ, ବିଭିନ୍ନ ପ୍ରକାରର ଉତ୍ପାଦନ କଥା କେବଳ ଏହା ଦ୍ୱାରା ହିଁ ହେଇପାରୁନାହିଁ। ଆଉ ଯଦି କୋଲ୍ଡ ଷ୍ଟୋର ଆମେ ଯଦି ପ୍ରତିଷ୍ଠା କରିକରି ସଫଳ ହେଇପାରିବୁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଆଳୁ, ପିଆଜ, ଭେଜିଟେବୁଲ୍ସ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ତାକୁ ସୁରକ୍ଷିତ ଭାବରେ ରଖାଯାଇପାରିବ। ଯଥା ସମୟରେ ଦରଦାମକୁ ନିୟନ୍ତ୍ରଣ କଲା ଭଳିଆ ପରିସ୍ଥିତି ଆମ ପାଖରେ ମଧ୍ୟ ରହିବାର ବହୁତ ବଡ଼ ଗୋଟାଏ ଅପରଚ୍ୟୁନିଟି ଏହାଦ୍ୱାରା ସମ୍ଭବ ହେଇପାରିବ।